ଖାଉଟିଙ୍କ ପାଇଁ ଆଶ୍ୱସ୍ତିକର ଖବର। ଜାନୁଆରୀରେ ଖୁଚୁରା ମୁଦ୍ରାସ୍ଫୀତି ହ୍ରାସ ପାଇ ହେଲା 4.31%। 5 ମାସର ସର୍ବନିମ୍ନ ସ୍ତରରେ ଦର ବୃଦ୍ଧି। ଶସ୍ତା ହେଲା ଖାଦ୍ୟ ପଦାର୍ଥ।
ଗୁରୁବାର ଲୋକସଭାରେ ଉପସ୍ଥାପିତ ହେବ ଇନକମ୍ ଟ୍ୟାକ୍ସ ବିଲ୍। 1961ର ପୁରୁଣା ଇନକମ୍ ଟ୍ୟାକ୍ସ ଆକ୍ଟରେ ହେବ ପରିବର୍ତ୍ତନ। 2026 ଏପ୍ରିଲରୁ ହୋଇପାରେ ଲାଗୁ।
ଆସନ୍ତାକାଲି ପିଏମ୍ ସୂର୍ଯ୍ୟଘର ଯୋଜନାକୁ ପୂରିବ ଏକ ବର୍ଷ। 10 ଲକ୍ଷ ଘର ପର୍ଯ୍ୟନ୍ତ ଶୀଘ୍ର ପହଞ୍ଚିବ ସୌର ଉର୍ଜା। 2027 ସୁଦ୍ଧା 1 କୋଟି ଘରକୁ ପହଞ୍ଚାଇବା ଲକ୍ଷ୍ୟ।
ସାମାନ୍ୟ ହ୍ରାସ ପାଇଲା ଅଳଙ୍କାର। 24 କ୍ୟାରେଟ୍ ସୁନା 636 ଟଙ୍କା ଖସି ପହଞ୍ଚିଲା 84,845 ଟଙ୍କାରେ। ରୂପା କିଲୋ ମୂଲ୍ୟ 94,189 ଟଙ୍କା।
ନିମ୍ନ ସ୍ତରରୁ 783 ଅଙ୍କ ଉଠିଲା ସେୟାର ମାର୍କେଟ। ସେନ୍ସେକ୍ସ 122 ଅଙ୍କ ଖସି ରହିଲା 76,171ରେ। ଅଧିକ ମାନ୍ଦାରେ ନିଫ୍ଟିରେ realty sector.
Simple One Gen 1.5 electric scooter launch. Full charge ହେଲେ ଦୌଡ଼ିବ 248 କିଲୋମିଟର। ମାର୍କେଟ ପ୍ରାଇସ୍ 1,66,000 ଟଙ୍କା। ଓଲା S1 Pro Plus ସହ ମୁକାବିଲା।